ଲୋକପ୍ରିୟ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣାରେ ଜେରା ହେବେ ଗର୍ଲଫ୍ରେଣ୍ଡ। ଏହାସହ ତାଙ୍କ ପ୍ରେମିକାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପୋଲିସ ଥାନାକୁ ଡାକିପାରେ। ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ପାଇଁ ଆଇପିସିର ଧାରା 306 ଓ ଧାରା 34ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଖୁବ୍ ଶୀଘ୍ର ପ୍ରେମିକା ଓ ତାଙ୍କ ସାଙ୍ଗକୁ ଡାକି ପୋଲିସ ବୟାନ ରେକର୍ଡ କରିବ। ଆଜେକ୍ସଙ୍କ mobile phone, chat, message, bank account ପେମେଣ୍ଟରୁ ଅନେକ ତଥ୍ୟ ହାସଲ କରିଛି ପୋଲିସ। ପ୍ରେମିକାକୁ 10 ଲକ୍ଷ ଟଙ୍କା ଦେଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସେପଟେ କିନ୍ତୁ ସମ୍ପୃକ୍ତ ଯୁବତୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ସ୍ପେସିଫିକ୍ ଏକ୍ସପିରିଏନ୍ସ ଟିମ୍ ତାର ତଦନ୍ତ କରୁଛନ୍ତି। ନିଜେ ଆଇଆଇସି ସେ କେସ୍ରେ ମନିଟର କରୁଛନ୍ତି ଏବଂ ଆମେ ପ୍ରଥମେ ଯେହେତୁ ସେ ଅକ୍ଷୟ ମହାରଣା ତାଙ୍କର ମୋବାଇଲ ୟୁଜ୍ କରୁଥିଲେ ଏବଂ ମୋବାଇଲର ପାସୱାର୍ଡ଼କୁ ଆମେ ଖୋଜିବାକୁ ଚେଷ୍ଟା କଲୁ ଏବଂ ଯାହା ହଉ ଆମକୁ ପାସୱାର୍ଡ଼ ଆଜି ମିଳିଯାଇଛି ଏବଂ ପାସୱାର୍ଡ଼ ନେଇକି ଆମେ ବର୍ତ୍ତମାନ ତାର ମୋବାଇଲର ଡିଟେଲ୍ ଆନାଲିସିସ୍ କରୁଛୁ ଏବଂ ମୋବାଇଲର ଚାଟ୍, ମୋବାଇଲର ଯାହା ଅଛି ଆମେ ଆନାଲିସିସ୍ କରୁଛୁ ଏବଂ ଆନାଲିସିସ୍ରେ ଆମେ ଅଲମୋଷ୍ଟ ସ୍ପେସିଫିକ୍ ଡାଟା ମିଳିଛି ଏବଂ ସେ ଡାଟାକୁ ନେଇକି ଆମେ ଆହୁରି ତଦନ୍ତ ଜାରି ରଖିଛୁ। ଏବଂ ତଦନ୍ତ ହିସାବରେ ଯେଉଁମାନଙ୍କର ନାଁ ଆସୁଛି କିମ୍ବା କିଛି ଇନଭଲଭମେଣ୍ଟ ଆସୁଛି, ଯେମିତିକି ସେ ଟର୍ଚରର ରିପୋର୍ଟ ଦେଇଛନ୍ତି, ଯଦି କିଛି ଆସୁଛି ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଏ ତଦନ୍ତର ପରିସରଭୁକ୍ତ କରିବୁ ଏବଂ ସେମାନଙ୍କୁ ଡାକି ଆମେ ପଚରାଉଚରା କରିବୁ।
ସେ ଟିକେ ନର୍ଭସ୍ କ'ଣ ହେଇଛି, ସେମାନେ ଟର୍ଚର ସେମିତି କିଛି କରିଛନ୍ତି, ଯାହାଫଳରେ ସେ ଏମିତି ହେଇଛି, ନହେଲେ ସେ ଏମିତି ହେଇନଥାନ୍ତା। ଗୋଟେ କ'ଣ ହେଇଛି, 15,000 କ'ଣ ସ୍କୁଟି ପାଇଁ ଦେଇଛି ମୁଁ ଶୁଣିଛି। ଆଉ ଆଗରୁ କ'ଣ ମୁଁ ଶୁଣିଥିଲି ସବୁ ମାନେ ସେ ସାଙ୍ଗସାଥି ଥ୍ରୁରେ କ'ଣ ମାନେ ସେ ତାକୁ ନେଇକି କ'ଣ ହୋଟେଲ ଫୋଟେଲରେ ଖିଆପିଆ କରେ। ମୁଁ ଏବେ 2 ଦିନ ହେଲା ଶୁଣିଛି। ପୁଅ ନ୍ୟାୟ ପାଇବ, ସେଇ 2 ଜଣ ଯାକ ଫାଶୀ ହେଇଗଲେ, ମୋ ପୁଅ ଫାଶୀ ହେଇଗଲା, ସେ ନ୍ୟାୟ ପାଇବ।
ମୋ ପୁଅର କିଛି ଭୁଲ ନାହିଁ, କାହିଁକିନା ମୁଁ ସବୁ ଜାଣୁଛି। ତାକୁ ମୋ ପୁଅ ହୋଟେଲ ନିଏ ଖାଇବାକୁ, ତାର ପରୀକ୍ଷାରେ କ'ଣ ଖରାପ ହେଲା ବୋଲି ତାକୁ ପଇସା ବି ମାଗୁଥିଲା ଫୋନରେ, ମୁଁ ଶୁଣିଛି ଘରେ। ମୁଁ ପଚାରିଲି କ'ଣ କରୁଛି ନା ଜିଜ୍ଞାସାର ସେ ମାର୍କ କ'ଣ ଖରାପ ଅଛି ତ ସେ ପଇସା ମାଗୁଛି। ସେ ସବୁ କିଛି ମୁଁ ଶୁଣେ ଫୋନରେ କଥା ହେଲା ବେଳେ ମୁଁ ବି ଶୁଣେ। ମୋ ପୁଅକୁ ମୁଁ ପଚାରେ, ମୋ ପୁଅ ବି ମୋତେ କୁହେ। ଝିଅ ସକାଶେ ମୋ ପୁଅ ଆତ୍ମହତ୍ୟା କରିଛି, ତାକୁ କ'ଣ କହିଛି, ତାକୁ ବହୁତ ବାଧିଛି ଆତ୍ମାକୁ। ହଁ, ମୁଁ ତାକୁ ଦେଖିଛି, ମୋ ପୁଅ ନେଇକି ଥରେ ଦେଖେଇଥିଲା। ନା, ଆମ ଘରକୁ ଆସେନି, କାର୍ତ୍ତିକ ମାସରେ ବାଲିଯାତ୍ରାକୁ ମୋତେ ନେଇକି ଯାଇଥିଲା, ସେ ଝିଅକୁ ଦେଖେଇଥିଲା। ସେ ଝିଅକୁ ଯେମିତି ଏମିତି ଶାସ୍ତି ଦିଅନ୍ତୁ ଯେମିତି ସେ ଆଉ କୌଣସି ପୁଅକୁ ଏମିତି ହଇରାଣ ନ କରୁ।
ଅକ୍ଷୟ କହିଥିଲା କି ତୁ ତୋର ରଶ୍ମିର କଥାଟା ମୁଁ ତୋ ମମିକୁ କହିଦେବି। ୟାଙ୍କ ଘରେ ସବୁ ଜାଣିଥିଲେ ଜିଜ୍ଞାସା କଥା, ଜିଜ୍ଞାସା ଘରେ ଜାଣିଥିଲେ ଅକ୍ଷୟ କଥା। ହଁ, ଆଉ ଅକ୍ଷୟ କହିଲା କି ତୋ ମମିକି ମୁଁ କହିଦେବି ରଶ୍ମିର କଥା। ତାପରକୁ ସେ ଉପରୁ ଆସିକି ତଳକୁ ଜାବଡ଼ା ମାରିଥିଲା। ସେ ଅକ୍ଷୟର କିଛି ଗୋଟେ ପର୍ସନାଲ ଜିନିଷ ଯୋଉଟାକି ଥିଲା ଜିଜ୍ଞାସା ଆଉ ରଶ୍ମି ପାଖରେ ଥିଲା, ଜିଜ୍ଞାସା ଦେଇଛି ରଶ୍ମିକୁ, ସେ ରଶ୍ମିକୁ ଯିଏ ଅକ୍ଷୟକୁ ମେସେଜ କରିଛି ତୁ ରଶ୍ମି ସହିତ ଜଲ୍ଦି କମ୍ପ୍ରମାଇଜ କରେ, ନହେଲେ ରଶ୍ମି ସେଇଟା ମିଡ଼ିଆରେ ଲିକ୍ ଆଉଟ୍ କରିଦେବ। ମାନେ କିଛି ଗୋଟେ ଅକ୍ଷୟର ନିଜର ପର୍ସନାଲ ଜିନିଷ ଯାହାକୁ ସେ ଅକ୍ଷୟ ବହୁତ ଲୋକଲୋଚନକୁ ଡରେ, ମାନେ ତା ନିଜ ଫେମ୍ଟା କେବେ ଖରାପ ନ ହେଇଯାଏ, ସବୁବେଳେ ସେ ଇମେଜଟା ମେଣ୍ଟେନ୍ କରି ରଖିଛି ଆଜି ପର୍ଯ୍ୟନ୍ତ। ତ ସେ ସେଇ ଇଏକୁ ନ କରି ସେ ଘରେ ସୁଇସାଇଡ୍ କରିଦେଇଛି ଆଉ ବାହାରକୁ ନ ଆସିକି। ଆଉ
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଆଜେକ୍ସଙ୍କ ମୃତ୍ୟୁର ସସ୍ପେନ୍ସ ବର୍ତ୍ତମାନ ଖୋଲିବାକୁ ଚେଷ୍ଟା କରୁଛି ପୋଲିସ ଏବଂ ପରିବାର ଲୋକଙ୍କ ଅଭିଯୋଗ ପରେ ଏବଂ ଯେଉଁ ସବୁ ଦଫା ଲାଗିଛି ତାପରେ ଅନୁମାନ କରାଯାଇପାରେ ଯେ ଖୁବ୍ ଶୀଘ୍ର ଆଜେକ୍ସଙ୍କର ଗର୍ଲଫ୍ରେଣ୍ଡ ଏବଂ ତାଙ୍କର ବନ୍ଧୁଙ୍କୁ ଜେରା କରିପାରେ ପୋଲିସ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେଉଁଭଳି ଏଲିନା ଯେଉଁ ପ୍ରଶ୍ନ ପଚାରିଲେ କି ଯେଉଁ ଏବେ ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନେବ ତା ଯେ ଡିଜେ ଆଜେଶଙ୍କର ତାଙ୍କର ପ୍ରେମିକା ଏବଂ ତାଙ୍କର ବନ୍ଧୁ କଥା କୁହନ୍ତୁ, କାହିଁକି ନା ଯେଉଁଭଳି ଭାବେ ଡିଜେ ଆଜେଶଙ୍କର ତାଙ୍କ ମା ଏବଂ ତାଙ୍କର ବାପା ଏବଂ ତାଙ୍କ ପରିବାର ଲୋକେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଡିଜେ ଆଜେଶଙ୍କର ଯିଏ ରହିଛନ୍ତି ପ୍ରେମିକା ଏବଂ ତାଙ୍କର ବନ୍ଧୁ ଡିଜେ ଆଜେଶକୁ ସବୁବେଳେ ବ୍ଲାକମେଲିଂ କରୁଥିଲେ, ଟର୍ଚର କରୁଥିଲେ ଏବଂ କେଉଁ ପ୍ରକାର ବ୍ଲାକମେଲିଂ କରୁଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ତାର ଖୋଲତାଡ଼ ଆରମ୍ଭ କରିଛି। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଜୋନ୍ ଏସିପି କହୁଥିଲେ କି ଡିଜେ ଆଜେଶଙ୍କର ମୋବାଇଲର ପାସୱାର୍ଡକୁ ପୋଲିସ ଖୋଲିବାରେ ସକ୍ଷମ ହୋଇଛି, କାହିଁକିନା ଡିଜେ ଆଜେଶଙ୍କର ମୋବାଇଲର ଯେଉଁ ହ୍ୱାଟ୍ସଅପ୍ ଚାଟ୍ କଥା କୁହନ୍ତୁ କିମ୍ବା ତାଙ୍କର କଲ୍ ସିଡିଆର୍ କଥା କୁହନ୍ତୁ ଏବଂ ମୃତ୍ୟୁ ପୂର୍ବରୁ ସେ କାହା ସହିତ କଥା ହୋଇଥିଲେ, କେତେ ସମୟ ଧରି କଥା ହୋଇଥିଲେ, କାହା ସହିତ ଏକାଧିକ ଥର କଥା ହୋଇଥିଲେ, ଏସବୁ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ଖୋଲତାଡ଼ ଆରମ୍ଭ କରିଛି। ଏପଟେ ଆପଣ ଦେଖନ୍ତୁ ଯେ କି ଖୁବ୍ ଶୀଘ୍ର ଯାହା ସୂଚନା ଆସିଛି କି ଖୁବ୍ ଶୀଘ୍ର ଡିଜେ ଆଜେଶଙ୍କର ତାଙ୍କର ପ୍ରେମିକାଙ୍କ କଥା କୁହନ୍ତୁ କିମ୍ବା ବନ୍ଧୁଙ୍କ କଥା କୁହନ୍ତୁ, ଖୁବ୍ ଶୀଘ୍ର ଥାନାକୁ ଡାକି ପୋଲିସ ପଚରାଉଚରା କରିପାରେ, କାହିଁକିନା ପୋଲିସ ତାଙ୍କୁ
ଯେମିତି ଆପଣ ସୂଚନା ଦେଉଛନ୍ତି, ଡିଜେ ଆଜେକ୍ସଙ୍କର ଯେଉଁ ଫୋନ୍ ତାକୁ ଯାଞ୍ଚ କରାଯାଇଛି, ସିଡିଆର୍ ଯାଞ୍ଚ କରାଯାଇଛି, ଚାଟ୍ ମେସେଜ ତାକୁ ଯାଞ୍ଚ କରାଯାଇଛି, ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଯାଞ୍ଚ କରିଛି ପୋଲିସ। ତ ଯେଉଁ ବ୍ଲାକମେଲର ଦିଗ କଥା ସାମ୍ନାକୁ ଆସୁଛି ବା ପରିବାର ଲୋକ ଯେଉଁ 10 ଲକ୍ଷ ଟଙ୍କା ଦେବା କଥା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଡିଜେ ଆଜେକ୍ସ 10 ଲକ୍ଷ ଟଙ୍କା ଦେଇଥିଲେ ତାଙ୍କର ଗର୍ଲଫ୍ରେଣ୍ଡକୁ, ଇଏ ସବୁ ଦିଗ କଥା କୁହନ୍ତୁ ବା ଇଏ ଟଙ୍କା ଦେବା କଥା କୁହନ୍ତୁ ବା ବ୍ଲାକମେଲ ଦିଗ କଥା କୁହନ୍ତୁ, ତାଙ୍କୁ ବ୍ଲାକମେଲ କରାଯାଉଥିଲା କି ନାହିଁ, ଫୋନ୍ରୁ, ମେସେଜରୁ, ବ୍ୟାଙ୍କ ଡିଟେଲ୍ସରୁ ଇଏ କିଛି ସୁରାକ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି ପୋଲିସକୁ, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଯେ ଡିଜେ ଆଜେକ୍ସଙ୍କର ତାଙ୍କ ବାପା ଯେଉଁଭଳିଆ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଡିଜେ ଆଜେକ୍ସ ପର୍ଯ୍ୟାୟକ୍ରମେ ତାଙ୍କର ପ୍ରେମିକାଙ୍କୁ 10 ଲକ୍ଷ ଟଙ୍କା ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇକି ଯେଉଁ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଛି, ସେଇ ବ୍ୟାଙ୍କ ଗୁଡ଼ିକୁ ଚିଠି ଲେଖିବ ଖାରବେଳନଗର ଥାନା ପୋଲିସ ଏବଂ ଚିଠି ଲେଖିବା ପରେ କେଉଁ ସବୁ ତଥ୍ୟ ଆସୁଛି ସାମ୍ନାକୁ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଯେଉଁ ଡିଜେ ଆଜେକ୍ସଙ୍କର ମୋବାଇଲ ହିଁ ସବୁଠୁ ବଳିଷ୍ଠ ପ୍ରମାଣ, କାହିଁକି ନା ଯେ ତାଙ୍କ ମୋବାଇଲରେ କ'ଣ ସବୁ ତଥ୍ୟ ରହିଛି ଏବଂ ତାଙ୍କୁ କେଉଁଭଳି ଭାବରେ ବ୍ଲାକମେଲିଂ କରାଯାଉଥିଲା ଏବଂ କିଏ ବ୍ଲାକମେଲିଂ କରୁଥିଲା, ଏସବୁ ଦିଗକୁ ନେଇକି ଯେତେବେଳେ ଖାରବେଳନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ହୁଏତ ପୋଲିସ ଆଶା ରଖିଛି କୌଣସି ନା କୌଣସି ନିର୍ଣ୍ଣାୟକ ମୋଡ଼ରେ ପୋଲିସ ହିଁ ପହଞ୍ଚିବ। କିନ୍ତୁ ଏପଟେ ଡିଜେ ଆଜିଜଙ୍କର ପରିବାର ଲୋକେ କହିଛନ୍ତି ଯେ ଅଭିଯୁକ୍ତମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଥିପାଇଁ କି ତାଙ୍କ ମୃତ ପୁଅ ନ୍ୟାୟ ପାଇବ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁଣି ଥରେ ତାଙ୍କର ଯେଉଁ ଘରେ ସେ ସୁଇସାଇଡ୍ କରିଥିଲେ ସେଇ ଘରକୁ ପୁଣି ଥରେ ଖାରବେଳନଗର ଥାନା ପୋଲିସ ଯାଇଥିଲା, ସେଠାରେ ମଧ୍ୟ ଖାନ୍ତଲାସି କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଘରେ ସେ ଆତ୍ମହତ୍ୟା କରିଥିଲେ ସେଇ ଘରୁ ଏକ ହାତ ଲେଖା ଚିଠି ବାହାରିଥିଲା। ତେବେ ସେ ହାତ ଲେଖା ଚିଠିରେ ସିଏ ବ୍ୟାଙ୍କ ପାସୱାର୍ଡ ଦେଇଛନ୍ତି, ଏଟିଏମ୍ର ପାସୱାର୍ଡ ଦେଇଛନ୍ତି ଏବଂ ଟଙ୍କା ଉଠାଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଡିଜେ ଆଜେଶଙ୍କର ସାଙ୍ଗ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଡିଜେ ପ୍ରେମିକା 17 ତାରିଖ ଦିନ ଯେ କି ଡିଜେ ଆଜିଜକୁ ତାଙ୍କର ଲେଡିଜ୍ ହଷ୍ଟେଲ ପାଖକୁ ଡାକିଥିଲେ, ପରବର୍ତ୍ତୀ ସମୟରେ କେଉଁ କଥାକୁ ନେଇକି ତାଙ୍କ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିପାଇଁ କି ଡିଜେ ଆଜେଶକୁ ତାଙ୍କ ପ୍ରେମିକା ଚାପୁଡ଼ା ମାରିଥିଲେ। ତେବେ ହୁଏତ ସେଇ ମାନସିକ
ଭାରସାମ୍ୟ ବୟାନ ଯୋଉ ଦେଇଛନ୍ତି ସାଙ୍ଗ, ତା ଉପରେ ବି ଯାଞ୍ଚ କରିବ କି ପୋଲିସ? ଲେଡିଜ୍ ହଷ୍ଟେଲ ସାମ୍ନାକୁ ଯିବା, କେଉଁମାନେ ଏଇ ଯୋଉ ଘଟଣାକ୍ରମ ବୟାନ କରାଯାଇଛି ସାଙ୍ଗଙ୍କ ଦ୍ୱାରା, ପ୍ରକୃତରେ ଘଟଣା ପଛର ସତ୍ୟ ସତ୍ୟାସତ୍ୟ କ'ଣ ରହିଛି, କେଉଁମାନେ ଘଟଣାକୁ ଦେଖିଛନ୍ତି, ଚାପୁଡ଼ା ମାରିବା କଥା କୁହନ୍ତୁ, ଇଏ ସବୁ ଦିଗ ବି ନେଇ ଯାଞ୍ଚ କରିବ କି ପୋଲିସ, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ 5ରୁ 7 ଜଣଙ୍କର ବୟାନ ରେକର୍ଡ କରାସରିଛି ଏବଂ ପୋଲିସ ଯେତେବେଳେ ତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରିଛି, ଯେଉଁଭଳି ଭାବରେ ତାଙ୍କର ପିଲାଦିନର ସାଙ୍ଗ ଯିଏକି ପୋଲିସ ଆଗରେ ବୟାନ ଦେଇଛନ୍ତି ଯେ ଡିଜେ ଆଜେଶ ମୃତ୍ୟୁ ପୂର୍ବରୁ ତାଙ୍କ ସହିତ ବହୁତ ସମୟ ଧରି କଥା ହୋଇଥିଲେ ଏବଂ ସିଏ ତାଙ୍କର ପ୍ରେମିକା ବିଷୟରେ କହିଥିଲେ ଏବଂ ତାଙ୍କର ପ୍ରେମିକା ତାଙ୍କୁ ଚାପୁଡ଼ା ମାରିଥିବା କଥା ମଧ୍ୟ କହିଥିଲେ। ତେବେ ନିଶ୍ଚିତ ଭାବରେ ପୋଲିସର ଆବଶ୍ୟକତା ରହିଛି ଯେଉଁ ଯେଉଁ ସାଙ୍ଗମାନଙ୍କୁ ଡିଜେ ଆଜେକ୍ସ ଫୋନ୍ କରିଥିଲେ ସେଇ ସେଇ ସାଙ୍ଗମାନଙ୍କୁ ପୋଲିସ ଡାକି ପଚରାଉଚରା କରିବ ଏବଂ ଯେଉଁ ଘଟଣାସ୍ଥଳ ଅର୍ଥାତ୍ ଯେ କି ତାଙ୍କର ଯେଉଁ ରହିଛି ଲେଡିଜ୍ ହଷ୍ଟେଲ ରହିଛି, ଯେଉଁଠି ଡିଜେ ଆଜେଶକୁ ତାଙ୍କ ପ୍ରେମିକା ଚାପୁଡ଼ା ମାରିଥିଲେ, ସେହି ସ୍ଥାନକୁ ପୋଲିସ ନିହାତି ଭାବରେ ଯାଇପାରେ ଏବଂ ସେଠାରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରାଯାଇପାରେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଏପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ସବୁ ଘରର ପରିବାର ଲୋକଙ୍କର ସମସ୍ତଙ୍କର କଲ୍ ସିଡିଆରକୁ ଆନାଲିସିସ୍ କରାଯାଉଛି, ଡିଜେ ଆଜେଶଙ୍କର ମୋବାଇଲର କଲ୍ ସିଡିଆରକୁ ମଧ୍ୟ ଆନାଲିସିସ୍ କରାଯାଉଛି। ତେବେ ସିଏ କାହା ସହିତ କେତେ ସମୟ ଧରିକି ମୃତ୍ୟୁର ପୂର୍ବରୁ କିମ୍ବା ମୃତ୍ୟୁର ଶେଷ ଘଣ୍ଟାଏ ପୂର୍ବରୁ କାହା ସହିତ କେତେ ସମୟ ଧରି କ'ଣ ସବୁ କଥା ହୋଇଥିଲେ, ସେ ଦିଗକୁ ନେଇକି ପୋଲିସ ଯେତେବେଳେ ସିଡିଆର ଆନାଲିସିସ୍ କରିବ, ହୁଏତ ଏ ଘଟଣା ଉପରୁ ପରଦା ହଟିବ। କିନ୍ତୁ ଏପଟେ
ଆପଣ ସୂଚନା ଦେଉଛନ୍ତି, ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଡିଜେ ଆଜେକ୍ସଙ୍କର ଫୋନକୁ ଯାଞ୍ଚ କରାଯାଉଛି, ତାଙ୍କର ବ୍ୟାଙ୍କରେ ଯେଉଁ ଟ୍ରାଞ୍ଜାକ୍ସନ ହେଇଛି ତାକୁ ଯାଞ୍ଚ କରାଯାଉଛି, କାହା ସହିତ କେତେ ସମୟ ଧରି ସେ କଥା ହେଉଥିଲେ ସିଡିଆର ଯାଞ୍ଚ କରାଯାଉଛି, ଚାଟ୍ ମେସେଜ ଯାଞ୍ଚ କରାଯାଉଛି, ତାଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଖୁବ୍ ଶୀଘ୍ର ଆବଶ୍ୟକ ପଡ଼ିଲେ ଯିଏ ଡିଜେ ଆଜେକ୍ସଙ୍କର ଗର୍ଲଫ୍ରେଣ୍ଡ ଏବଂ ତାଙ୍କର ବନ୍ଧୁ ତାଙ୍କୁ ମଧ୍ୟ ଥାନାକୁ ଡାକି ପଚରାଉଚରା କରିପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।